କହ୍ନେଇରେ, ଗାଈକେ ଚରାଇ ନେବ, ରାମ ସଙ୍ଗେ ବନ ଯିବ। ଧବଳି ଶ୍ୟାମଳୀ ବୋଲି ଯୋଉ ଗାଈ ଯୋଡ଼ିକ ଆମର ଅଛନ୍ତି, ଏ ବାପା ମା, ମା ଯଶୋଦା ଗୋଟିଏ ଗାଈ ରଖିଥିଲା, କାଳୀ ଗାଈଟିଏ। ଶହ ଶହ ହଜାର ହଜାର ଗାଈ ଅଛନ୍ତି ମା ଯଶୋଦାର। ତାଙ୍କ ପୁଅ ପାଇଁ, କୃଷ୍ଣଙ୍କ ପାଇଁ ମା ଯଶୋଦା ଗୋଟିଏ ଗାଈ ହିଁ ପାଳିଥିଲା, କାଳୀ ଗାଈଟିଏ। କେହି କେହି ତା ନାଁ କାଞ୍ଚନ ବୋଲି କହନ୍ତି, କଞ୍ଚନ କାଞ୍ଚନ ବୋଲି ଶ୍ରଦ୍ଧାରେ ସେ ଗାଈକି ଡାକେ ମା। ଏ କାଳୀ ଗାଈଟି କେବଳ ଯେତିକି କ୍ଷୀର ଦବ, ମୋ ପୁଅର ସବୁ କ୍ଷୀର ବିକ୍ରି ହବ, କୁଆଡ଼େ ଲହୁଣୀ ତିଆରି ହବ, ସବୁ ହବ, ଘିଅ ହବ, ଦହି ହବ, କିନ୍ତୁ କାଳୀ ଗାଈର ଯେତିକି କ୍ଷୀର ମୋ ପୁଅ ଖାଇବ, ଏଟା ତାର। କାହିଁ କହିଲେ ଆଜ୍ଞା? କଥାରେ କହନ୍ତି କାଳୀ ଗାଈ କ୍ଷୀର ମିଠା, ମୋ ପୁଅ ବଳୁଆ ହବ, ମୋ ପୁଅର ବଳ ହବ ତା କ୍ଷୀର ଖାଇଲେ। ଆଉ ଏ ଗାଈଟି ମଧ୍ୟ ଏଡ଼େ ସାଧାରଣ। ଭଗବାନ କୃଷ୍ଣ କ'ଣ କରନ୍ତି? ସିଧା ଗାଈ ଗୋମାତାର ଟିକେ ଆଉଁସି ଦେବେ, ତା ପେଟ ତଳେ ବସିଯିବେ, ତା ଚିରରେ ମୁହଁ ଲଗେଇକି ପ୍ରଭୁ ପିଇଯାଆନ୍ତି କ୍ଷୀର। ଏ ଯୋଉ କାଳି ଗାଈଟି ନୁହଁ, ଯେତେବେଳେ ପ୍ରଭୁ ତା ଚିରରେ ମୁହଁ ଲଗେଇକି କ୍ଷୀର ପିଉଥିବେ, ଏ କାଳି ଗାଈ ମୁହଁ ବୁଲେଇକି ତାଙ୍କୁ ଏମିତି ଅନେଇବ। କାଳି ଗାଈ ଅନେଇଥିବ ସିନା, ଏ ଗାଈ ଆଖିରୁ ବି ଦିଠୋପା ଲୁହ ଖସି ପଡ଼େ। କାହିଁକି? ଠାକୁରେ, ଗାଈ ଭାବେ ଯେମିତି ମୁଁ ତ ତମ ମା ହେଇଗଲି, ମୋ ସ୍ତନରୁ ତମେ କ୍ଷୀର ଖାଉଛ, ମୁଁ ତମ ମା ହେଇଗଲି, ଏମିତି ସବୁଦିନ ଖାଅ ନା ଠାକୁରେ, ମତେ ମା ହବାର ସୌଭାଗ୍ୟ ଦିଅ ନା ଠାକୁରେ। ମା ଯଶୋଦା କହୁଛି କୃଷ୍ଣଙ୍କୁ, ବାପାରେ, ତୋ ପାଇଁ ଗୋଟିଏ ଗୋମାତା ମୁଁ ରଖିଛି, ଆଉ ତା କ୍ଷୀର ଯେତିକି ହବ କେବଳ ତୁ ହିଁ ଖାଇବୁ। ଆଉ ହଁ, ସେ ଗୋମାତା ମଧ୍ୟ ତୋ ଛଡ଼ା ଆଉ କେହି କ୍ଷୀର ଖାଆନ୍ତୁ ସେ ଗୋମାତା ମଧ୍ୟ ଚାହେଁନି ବାପା। ଆଜ୍ଞା, କାଳୀ ଗୋମାତାଟି ଯିଏ କଞ୍ଚନ ବୋଲି ଯାହାକୁ କହନ୍ତି, ଏ ଗୋମାତାଟି ତା ଛୁଆ ଯେତେବେଳେ, ତା ବାଛୁରୀ ଯେତେବେଳେ କ୍ଷୀର ଖାଉଥିବ, ଅଳ୍ପ ଖାଇସାରିବା ପରେ ଗୋମାତା କହିବ ତା ଛୁଆକୁ ଆଡ଼ କରିଦେବ ଏମିତି, ବେଶୀ ଖାନି, ମୋର ଆଉ ଗୋଟେ ଛୁଆ ଅଛି, ସିଏ ଆସିବ, ମୁହଁ ଲଗେଇକି ମୋ ଚିରରୁ କ୍ଷୀର ଖାଇବ। ମୋର ଆଉ ଗୋଟେ ଛୁଆ ଅଛି, ତୁ ଏକା ଖାଇବୁ ନା କ'ଣ? ଗୋମାତା ମଧ୍ୟ କୃଷ୍ଣଙ୍କୁ ଅନାଏ କେତେବେଳେ ଆସି କ୍ଷୀର ଟିକେ ଖାଇବେ। ମା ଯଶୋଦା କହୁଛି, କହିଲା ଯେତେବେଳେ ଗୋମାତାଙ୍କୁ ନେଇ ତୁ ଚରେଇବାକୁ ଯାଉ, ତୋ ସାଙ୍ଗରେ ତୋ ବଡ଼ ଭାଇ ରାମ ଥାଏ। ତୁମେ ଚରେଇକି ନ ଫେରିବା ପର୍ଯ୍ୟନ୍ତ ମୁଁ କାନ ଡେରିଥାଏ ତୋ ବଂଶୀ ସ୍ୱନକୁ, କେତେବେଳେ ଶୁଭିବ ମତେ ମୋ ପୁଅ ଆସିଲାଣି, ମୋ କହ୍ନେଇ ଆସିଲାଣି ବୋଲି। ଆଉ କାଲିଠୁ କାହା ବାଟକୁ ଚାହିଁବି ରେ, କାହା ବାଟକୁ ଚାହିଁଥିବି ମୋ ପୁଅ ଆସିବ ବୋଲି। ଏ ବାପା ମାନେ, ମା ମାନେ, ସଂସାର ଭିତରେ ମା ଭଳିଆ ପଦାର୍ଥ ଆଉ ମିଳିବନି ଆଜ୍ଞା, ଆଉ ମିଳିବ? ମା ଯଶୋଦା କହୁଛି, ଆରେ ଛୋଟ ଛୁଆଙ୍କ ସାଙ୍ଗରେ ତୋର ଯୋଉ 8 ସାଙ୍ଗ ଅଛନ୍ତି, ଶ୍ରୀଦାମ, ସୁଦାମ, ସୁବଳ, ବସୁଦାମ, ମଧୁମଙ୍ଗଳ, କିଙ୍କିଣୀ, ବରୁଥକ, ଏ ସାଙ୍ଗମାନଙ୍କ ସହିତ ଯେତେବେଳେ ଢଳି ଢଳି ନାଚୁଥାଉ, ସେ ଦୃଶ୍ୟ, ସେ ଶୋଭା ଆଉ କିଏ ନାଚିବ ରେ ମୋ ଆଗରେ?